ଗୋଟିଏ କାଉର ବସା ଥିଲା। ସେ ବହୁତ ଅଳସୁଆ ଥିଲା ଓ କାମଚୋର ବି ଥିଲା। ଆଉ ସେପଟ ଡାଳରେ ମିନୁ ନାମର ଏକ ପକ୍ଷୀ ରହୁଥିଲା। ସେ ବହୁତ ପରିଶ୍ରମୀ ଥିଲା। ସେହି କାଉଟି ଶୋଇ ରହୁଥିଲା ଆଉ ଯେତେବେଳେ ଭୋକ ଲାଗୁଥିଲା ସମସ୍ତଙ୍କଠୁ ମାଗିକି ଖାଉଥିଲା। ଆଉ ସେପଟେ ପକ୍ଷୀଟି ବହୁତ ପରିଶ୍ରମୀ ଥିଲା। ପକ୍ଷୀର ଅଣ୍ଡାରୁ ଛୁଆ ବାହାରିବାର ସମୟ ବି ହୋଇଥିଲା। ସେଥିପାଇଁ ସେହି ପକ୍ଷୀଟି ଖାଇବା ଜମା କରୁଥିଲା।
ଆରେ, ମୋ ବସା ବହୁତ ଖରାପ ଅଛି ଆଉ ବର୍ଷାର ସମୟ ବି ଆସିଗଲାଣି। ଯଦି ବର୍ଷା ଆଗରୁ ମୋ ବସା ଠିକ୍ ନ କଲି, ମୋ ଅଣ୍ଡା ଖରାପ ହୋଇଯିବ।
ପକ୍ଷୀଟି ବହୁତ ପରିଶ୍ରମ କଲା ଆଉ ଗୋଟିଏ ମାସ ପରେ ସିଏ ତାର ପକ୍କା ଘରଟିଏ ତିଆରି କଲା। ଏବେ ତାକୁ ବର୍ଷା ହେବାର ବି ଡର ନଥିଲା।
ଏବେ ମୁଁ ପକ୍କା ଘରଟିଏ ତିଆରି କରିଦେଲି। ଏବେ ମୋ ଛୁଆ ବର୍ଷାରେ ଓଦା ହେବେ ନାହିଁ।
ଆଉ ସେପଟ କାଉ କିଛି ବି କାମ କରୁନଥିଲା। ତାକୁ କିଛି ବି ଫରକ ପଡୁନଥିଲା। ସେ ସବୁବେଳେ ତା ବସାରେ ଆରାମ କରୁଥିଲା। ଗୋଟେ ଦିନ ମିନୁ ପକ୍ଷୀ ତା ପାଖକୁ ଆସି କହିଲା।
ଆରେ କାଉ ଭାଇ, କିଛି ତ କାମ କର। ସବୁଦିନ ଆରାମ କରୁଛ ଆଉ ବର୍ଷାର ସମୟ ବି ଆସିଗଲାଣି। ମୁଁ ତ ମୋ ଘର ପକ୍କା କରିଦେଲି, ତମେ ବି ତମ ଘର ପକ୍କା କରି।
ଆରେ ମିନୁ ଭଉଣୀ, ତମେ ତମ ଘର ପକ୍କା କରିଦେଲ ବୋଲି ତମେ ମତେ ଶିଖଉଛ? ତମେ ମୋ କାମ ମତେ ଶିଖାଅନି। ତମେ ତମ କାମ କର। ଯେତେବେଳେ ବର୍ଷା ହବ ମୁଁ ଦେଖିନେବି।
ମୁଁ ତ କାଉ ଭାଇଙ୍କୁ ଭଲ କଥା କହୁଥିଲି, କିନ୍ତୁ କାଉ ଭାଇ ତ ମୋରି ଉପରେ ରାଗ ହୋଇଗଲେ। ଏବେ ତ ବର୍ଷା ହବ ଆଉ ମୋ ଛୁଆ ବି ହୋଇଗଲେଣି। ଏବେ ମୋତେ କିଛି ବି ଚିନ୍ତା ନାହିଁ।
ଗୋଟିଏ ଦିନ ବହୁତ ଜୋରରେ ପବନ ହେଲା ଆଉ ବହୁତ ଜୋରରେ ବର୍ଷା ବି ହେଲା। ପକ୍ଷୀର ପରିଶ୍ରମ ତାକୁ ଲାଭ ଦେଲା। ପକ୍ଷୀର ଘରେ କିଛି ବି ପାଣି ପଶିଲା ନାହିଁ। ଆଉ ସେପଟେ କାଉର ଘରେ ପାଣି ପଶି ଯାଉଥିଲା। କାଉ ବି ବର୍ଷାରେ ଓଦା ହୋଇଯାଇଥିଲା।
ବସା ତ ପାଣିରେ ବୁଡ଼ିଗଲାଣି। ଏବେ ମୁଁ କଣ କରିବି? କୋଉଠି ରହିବି? ଯାଉଛି ଗୋଟିଏ କାମ କରିବି, ମିନୁ ଘର ପକ୍କା ଅଛି, ସେଠି କିଛି ଦିନ ରହିଯିବି।
କାଉଟି ଉଡ଼ି ଉଡ଼ି ଯାଇ ମିନୁ ଘରେ ପହଞ୍ଚିଲା ଆଉ ତା କବାଟ ବାଡ଼େଇଲା।
ଆରେ ମିନୁ ଭଉଣୀ, ମୁଁ ତମ କାଉ ଭାଇ। ମୁଁ ବହୁତ ଓଦା ହୋଇଗଲିଣି ଆଉ ମୋର ବସା ବି ଓଦା ହୋଇଗଲାଣି। ଆରେ, ମୋତେ ବହୁତ ସର୍ଦ୍ଦି ହୋଇଗଲାଣି, ମୋତେ ତମ ଘରେ ରଖିଦିଅ।
ପକ୍ଷୀଟି ସାଙ୍ଗେ ସାଙ୍ଗେ କବାଟ ଖୋଲିଲା ଆଉ କହିଲା।
କାଉ ଭାଇ, ଯେତେବେଳେ ଯାଏଁ ବର୍ଷା ନ ଛାଡ଼ିଛି ତମେ ଏଠି ରହିଯାଅ। ବର୍ଷା ଛାଡ଼ିଲେ ତମ ଘର ମିଶିକି ତିଆରି କରିବା।
କାଉଟି ପକ୍ଷୀର ଘର ଦେଖିକି ଆଶ୍ଚର୍ଯ୍ୟ ହୋଇଗଲା ଆଉ ଭାବିଲା।
ଆରେ ବା, ମିନୁ ଭଉଣୀର ଘର ବହୁତ ବଢ଼ିଆ ଆଉ ମିନୁ ବି ବହୁତ ଭଲ। ଏତିକି
ଏତିକି କହି ଶୋଇଲା। ଆଉ 3 ଦିନ ପରେ ବର୍ଷାଟି ବନ୍ଦ ହୋଇଗଲା।
କାଉ ଭାଇ, ମୋତେ ଖରାପ ଭାବିବନି। ଏବେ ବର୍ଷା ବନ୍ଦ ହୋଇଗଲାଣି। ଏବେ ଆମେ ମିଶିକି ତମ ଘର ତିଆରି କରିବା।
କାଉ ବହୁତ କାମଚୋର ଥିଲା ଆଉ ମିନୁର କଥା ଶୁଣି ମନ ଦୁଃଖ କଲା।
ଏତେ ଜଲ୍ଦି ବର୍ଷା ରହିଗଲା। ମିନୁର ଘରେ କେତେ ଆରାମ ମିଳୁଛି। କିନ୍ତୁ ଏ ମିନୁ ପକ୍ଷୀ ତ ମୋତେ ମୋର ବସା ତିଆରି କରିବାକୁ କହୁଛି।
ସାଙ୍ଗମାନେ, ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ ଏକ ଅନଲାଇନ୍ ବେଟିଂ ପ୍ଲାଟଫର୍ମ ଉପରେ ଜଣାଉଛି। ଏହାର ନାମ ହେଉଛି ଦମନ। ଏଥିରେ ଆମକୁ ନମ୍ବର ଆଉ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆମେ ଲଗ୍ଇନ୍ କରିଦେଲେ, ପାସୱାର୍ଡ଼ ଦେଇଦେଲେ। ପାସୱାର୍ଡ଼ ଦେଇକି ଏବେ ଆମେ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ତ ଚାଲନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କରିଦେଲେ ତ ଆମକୁ ପେଜ୍ଟି ଏଇଭଳି ଶୋ କରିବ। ଦେଖନ୍ତୁ, ତ ଆପଣଙ୍କୁ ବେଟିଂ କରି ଦେଖାଉଛି। ତ ଚାଲନ୍ତୁ, ଆମେ ଏଥିରେ କ୍ଲିକ୍ କରିଦେଲେ, ପାଇଲଟ ଉପରେ, ଆଭିଏଟର ଗେମ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲା ଫଳରେ ଦେଖନ୍ତୁ, ଆପଣ ଏଥିରେ ବେଟିଂ କରିପାରିବେ। ଏଥିରେ ଆପଣ ଯେତେ ପଇସା ଲଗାଇବେ ତାର ଡବଲ ପାଇପାରିବେ। ତଳେ କମେଣ୍ଟ ବକ୍ସରେ ଲିଙ୍କ ଅଛି, ଜଲ୍ଦି ଜଲ୍ଦି ଡାଉନଲୋଡ଼ କରନ୍ତୁ ଦମନ।
କାଉଟି ବାହାନା କରି କହିଲା।
ମିନୁ ଭଉଣୀ, ବର୍ଷା ହେବା ଫଳରେ ମୋତେ ବହୁତ ଜ୍ୱର ହୋଇଯାଇଛି। ମୋ ମୁଣ୍ଡ ବି ବିନ୍ଧୁଛି। ଆଜି ମୁଁ ବସା ବନେଇ ପାରିବିନି।
ମୋତେ କ୍ଷମା କରିଦିଅ କାଉ ଭାଇ, ମୁଁ ଜାଣିନଥିଲି ତମ ଦେହ ଭଲ ନାହିଁ। ହଉ, ତମେ ଯେତେବେଳେ ଠିକ୍ ହୋଇଯିବ ସେତେବେଳେ ଆମେ ତମ ବସା ବନାଇବା।
ଏଇ ପକ୍ଷୀଟି କେଡ଼େ ବୋକା, ଆକୁ ମୁଁ ତ ସହଜରେ ବୋକା ବନେଇଦେଲି।
କାଉ ଭାଇ, ମୁଁ ଟିକେ କାମରେ ବାହାରକୁ ଯାଉଛି। ତମେ ମୋ ଛୁଆମାନଙ୍କୁ ଟିକେ ଦେଖୁଥିବ।
ତମେ ଚିନ୍ତା କରନି ଭଉଣୀ, ମୁଁ ତମ ଛୁଆମାନଙ୍କର ଭଲରେ ଧ୍ୟାନ ରଖିବି।
କାଉର କଥା ଶୁଣି ପକ୍ଷୀ ଚାଲିଗଲା ଆଉ କାଉ ଆରାମରେ ଶୋଇଥାଏ।
ପକ୍ଷୀର ଛୁଆ ଖେଳୁଥାନ୍ତି ଆଉ ଛୁଆମାନଙ୍କ ପାଟି ଯୋଗୁଁ କାଉର ନିଦ ଠିକରେ ହେଉନଥାଏ। ଆଉ କାଉକୁ ରାଗ ଆସିଲା।
ଆରେ, ତମେମାନେ ସବୁ ପାଟି ବନ୍ଦ କର। ମୋତେ ନିଦ ଆସୁଛି, ମୋତେ ଶୋଇବାକୁ ଦିଅ, ନହେଲେ ତମକୁ ଚିଲ ପାଖରେ ଦେଇ ଆସିବି।
ପକ୍ଷୀର ଛୁଆ ବହୁତ ଡରିଗଲେ। ପକ୍ଷୀଟି କାଉର ବସା ପାଇଁ କାମ କରିକି ଆସିଲା ଆଉ ସେ ଦେଖିଲା କି ସେ କାଉଟି ତା ଘରର ସବୁ ଖାଇବା ଖାଇଦେଇଛି। ଆଉ ମିନୁ ପକ୍ଷୀ କିଛି ନ କହି ଭୋକିଲା ଶୋଇପଡ଼ିଲା। ତା ପରଦିନ ମିନୁ ପକ୍ଷୀ ଆସି କହିଲା,
କାଉ ଭାଇ, ମୋ ପାଖକୁ ଆସ, ମୁଁ ତମକୁ କିଛି ଦେଖାଇବି।
ସିଏ ତା ବସା ପାଖକୁ ନେଇଗଲା।
ମୁଁ ତମ ବସା ତିଆରି କରିଦେଲି, ଏବେ ତମେ ଆରାମରେ ରହିପାରିବ।
ପକ୍ଷୀ ତ ବହୁତ ଚାଲାକ। ଏ ବସାରେ କେମିତି ରହିବି? ମୋତେ ପକ୍ଷୀର ଘରେ ଆରାମ ଲାଗିଯାଇଛି। ଏବେ ମୁଁ ଏଠି କେମିତି ରହିବି?
ପକ୍ଷୀଟି ଏତିକି କହି ଚାଲିଗଲା। କାଉକୁ ତା ବସାରେ ବିଲକୁଲ ବି ଆରାମ ଲାଗୁନଥିଲା। ପରେ କାଉଟି ମିଛ କଥା କହିଲା ଆଉ କହିଲା,
ମିନୁ ଭଉଣୀ, ମୋ ବସାରେ ଗୋଟିଏ ସାପ ଆସିଗଲାଣି, ମୋତେ ତମ ଘରେ ରଖିଦିଅ।
କାଉର କାମଚୋରିକୁ ଦେଖି ପକ୍ଷୀଟି ବୁଝିଗଲା କି କାଉ ମିଛ କଥା କହୁଛି।
ଏ କାଉ ବିନା କାମ କରି ଖାଇବାକୁ ଓ ଶୋଇବାରେ ଲୋଭ ଲାଗିଯାଇଛି।
ଆଉ ତା ପରଦିନ ପକ୍ଷୀଟି ଆସି କବାଟ ବାଡ଼େଇଲା।
ମୋ ଛୁଆମାନଙ୍କର ଦେହ ବହୁତ ଖରାପ, ଏବେ ସେ ଶୋଇଛନ୍ତି। ତମେ ଆଉ କୋଉଠିକି ଚାଲିଯାଅ। ମୋ ଛୁଆମାନେ ତମର କଥାରେ ଉଠି ପଡ଼ିବେ।
ଏ ପକ୍ଷୀର ଆଜି କ'ଣ ହୋଇଛି? ଏଇ ପକ୍ଷୀଟି ମୋତେ ରହିବା ପାଇଁ କ'ଣ ପାଇଁ ମନା କରୁଛି? ବହୁତ ଭୋକ ବି ଲାଗୁଛି।
କାଉକୁ ବହୁତ ଭୋକ ବି ଲାଗୁଥିଲା। କାଉକୁ ଦାନା ଖୋଜିବାରେ ବହୁତ କଷ୍ଟ ହେଲା। ଆଉ ତା ପରଦିନ ସକାଳ ହେଲା। କାଉଟି ପକ୍ଷୀ ପାଖକୁ ଗଲା ଆଉ ପକ୍ଷୀ କିଛି ବାହାନା କରି ମନା କରିଦେଲା। କାଉଟି ମନ ଦୁଃଖରେ ଉଡ଼ି ଉଡ଼ି ଆସି ତା ବସାରେ ବସିଲା। କାଉଟି ବହୁତ ହଇରାଣ ହେଲା, ଭୋକରେ ଆଉଟୁ ପାଉଟୁ ହେଲା। ଆଉ ସେହି କାଉଟି ପରିଶ୍ରମରେ ଖାଇବା ଖୋଜିବାରେ ଲାଗିଲା। ଆଉ କିଛି ଦିନ ପରେ ସିଏ ଖାଇବା ଖୋଜି ତା ନିଜ ପେଟ ଭରିବାକୁ ଲାଗିଲା। ପକ୍ଷୀଟି ଏହା ଦେଖିକି ବହୁତ ଖୁସି ହେଲା। କାଉଟି ପକ୍ଷୀ ପରି ମଜବୁତ ଘରଟିଏ ତିଆରି କଲା।
ଖାଲି ଆମ ଭିଡ଼ିଓକୁ ଦେଖୁଛନ୍ତି, ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ତ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ।